ପ୍ରଭାତ ପିଲାମାନେ, ଆଜି ଆମେ ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା ଆଲୋଚନା କରିବା। ଆମେ ଆଜି ବ୍ୟସ୍ତାନୁପାତ ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା, ଯୋଗ ପ୍ରକ୍ରିୟା ଆଉ ବିୟୋଗ ପ୍ରକ୍ରିୟା, ଏଇ ଚାରୋଟି ପ୍ରକ୍ରିୟାକୁ କଭର କରିବା। ପ୍ରଥମଟି ହେଉଛି ବ୍ୟସ୍ତାନୁପାତ ପ୍ରକ୍ରିୟା। ଆମକୁ ଦିଆଯାଇଥିବ ଏ ବାଇ ବି ସମାନ ସି ବାଇ ଡି। ଏଇ ସମାନୁପାତଟା ଆମକୁ ଦିଆଯାଇଥିବ। ତ ଆର ବ୍ୟସ୍ତ ପ୍ରକ୍ରିୟାଟା, ବ୍ୟସ୍ତାନୁପାତ ପ୍ରକ୍ରିୟାଟା କ'ଣ ହେବ? ବ୍ୟସ୍ତାନୁପାତ A by B equal to C by D ହେଲେ ବ୍ୟସ୍ତ ମାନେ ଉଲ୍ଟାଟା, B by A is equal to ଏଠି ସି ବାଇ ଡି ଅଛି, ଡି ବାଇ ସି ଏତିକି ହେବ। ଆମେ ଏହାର ପ୍ରମାଣ କରିବା। ଦେଖ, ପ୍ରଥମରୁ ଦିଆଯାଇଛି A by B is equal to C by, ଆମେ ୟା ପରେ ବଜ୍ର ଗୁଣନ ସୂତ୍ରର ଆପ୍ଲାଏ କରିପାରିବା। BC is equal to AD, ତେର୍ଛା ଗୁଣନ। ବର୍ତ୍ତମାନ ଉପରେ ଅଛି ବି, ତଳେ କିନ୍ତୁ ଏ ଅଛି। ଆମର ଏଠି ବିଟା ଅଛି, ଆ ଦେହରେ ଗୋଟେ ସି ଲାଗିକି ଅଛି। ତେଣୁ ଆମେ ବିସି ଲେଖିଦେବା, ଏପଟେ ଏଡି ଲେଖିଦେବା। ମୋର ବି ଉପରେ ରହିବା ଦରକାର, କିନ୍ତୁ ତଳେ ଏ ଆସିବା ଦରକାର। ମୁଁ ତଳେ ଏ ଲେଖିଦେବି। ତ ବି ବାଇ ଏ ଆସିଲା, କିନ୍ତୁ ଏ ସିଟା କ'ଣ ହେବା ଦରକାର? କଟିବା ଦରକାର। ତେଣୁ ଏ ସି କରିନିଅ। ବର୍ତ୍ତମାନ ଏ ସି କି ସି କଟିଯିବ, ବି ବାଇ ଏ ରହିବ। ଅର୍ଥ ବାଁ ପଟେ ଯେଉଁ ବିସି ଥିଲା, ସେ ବିସି କି ମୁଁ ଏସିରେ ହରିଲି। ଯଦି ବାମ ପଟେ ଏସି ଦ୍ୱାରା ଭାଗ କରାଯାଏ, ତାହେଲେ ଦକ୍ଷିଣ ପଟେ ମଧ୍ୟ ଏସି ଦ୍ୱାରା ଭାଗ କରାଯିବ। ସମୀକରଣର ସମାନତା ବଜାୟ ରହିବ। ତ BC is equal to AD ଥିଲା, ସେଇ BC is equal to AD ରହିବ। ଏଠି ଆମେ ସି କୁ ସି କାଟିଦେବା, ଏଠୁ ସେମିତି ଏ କୁ ଏ କାଟିଦେବା, ରହିବ B by A is equal to D by C। ଦେଖ, ଏଇଟା ପ୍ରମାଣିତ ହେଇଛି। ଆ ପର ପ୍ରକ୍ରିୟାଟି ହେଉଛି ଏକାନ୍ତର ପ୍ରକ୍ରିୟା। ଆମକୁ ଦିଆଯାଇଥିବ A by B is equal to C by D। ଆର ଏକାନ୍ତର ପ୍ରକ୍ରିୟାଟି ହେବ। ଏକାନ୍ତର କହିଲେ ଏକ ଅନ୍ତର, ଗୋଟିକର ଅନ୍ତର ହେଇଯିବ। ମାନେ କ'ଣ? ଗୋଟେ ଗୋଟେ ଉଭାନ ହେଇଯିବ। ଏଇ ଜାଗାରେ ତଳେ ବି ଅଛି, ଆର ଅନ୍ତର ହେଇଯିବ, ମାନେ ଅନ୍ତର୍ଧାନ ହେଇଯିବ ବି। ଏ ବାଇ ଏ ବି ଜାଗାକୁ କିଛି ନୂଆ ଜିନିଷ ଚାଲି ଆସିବ, ଏ ସି ଆସିବ ଏଠି। A by C is equal to, ଏବେ ବିଟା ସି ଜାଗାକୁ ଯିବ ଭାରି, ତଳେ ଡି ଅଛି ସେମିତି ଥାଉ। ପ୍ରଥମେ ଏଇଟା ଥିଲା, ଆମେ ଏଇ ପ୍ରକ୍ରିୟାରୁ ଏ ପ୍ରକ୍ରିୟାକୁ ଆସିପାରିଲେ। ୟାକୁ କହୁଛେ ଏକାନ୍ତର ପ୍ରକ୍ରିୟା। ଦେଖ, ଏକାନ୍ତର ପ୍ରକ୍ରିୟା ଯେତେବେଳେ କହୁଥିଲେ ଆମେ, ଏ ବାଇ ବି ଥିଲା, ଏଇ ବିଟା ବି ଜାଗାରେ ଆଉ ବି ନାହିଁ, ବି ଜାଗାରେ ସି ଆସିଛି। ଏଠି ସେମିତି ସି ଥିଲା, ସି ଜାଗାରେ ଆଉ ସି ନାହିଁ, ସି ଜାଗାକୁ ବି, ମାନେ ଗୋଟେକର ଅନ୍ତର ହେଇଛି। ଅନ୍ତର କହିଲେ ଗୋଟେ ହଜି ଯାଉଛି ସେଠୁ ହେଲା। ବର୍ତ୍ତମାନ ଆମେ ପ୍ରମାଣ କରିବା। ଆମକୁ ଦତ୍ତ ଅଛି A by B is equal to C by D implies। ସେମିତିକା ଆମେ ବଜ୍ର ଗୁଣନ କରିପାରିବା। ଦେଖ, ଉପରେ ଅଛି ଏସ୍ ଏ ବାଇ ସି, ମାନେ ଏଇ ଏଡିଟାକୁ ଆମେ କଣ ବଜ୍ର ଗୁଣନ କଲେ ଏଡି is equal to ଏପଟ ଆସିବ ବିସି। ଏବେ କ'ଣ କର ଦେଖ, ଏଠି ଉପରେ ଏ ରହୁଛି, ତଳେ କିନ୍ତୁ ସି ରହୁଛି। ଆମର ତ ଏଡିରେ ଗୋଟେ ଏ ରହିଛି, ତଳେ ଗୋଟେ ସି ଦରକାର। ତାହେଲେ ଡିଟା କଟିବା ଦରକାର, ତେଣୁ ଗୋଟେ ଡି ଗୁଣା ଥାଏ, ଡି କି ଡି ଗୁଣା କଟା ହେଇଯିବ। ଏବେ ଯଦି ବାମ ପଟେ ଏଡି ଲେଖିକିରି ଏଡି କି ସିଡିରେ ହରିଲେ, ତାହେଲେ ଦକ୍ଷିଣ ପଟେ ବି ସେଇ ସିଡିରେ ହରିବା। ସମୀକରଣର ବାମ ପାର୍ଶ୍ୱରେ ଯାହା, ବାମ ପାର୍ଶ୍ୱକୁ ଯାହା ଦ୍ୱାରା ହରିବା, ଦକ୍ଷିଣ ପାର୍ଶ୍ୱ ବିସିକୁ ମଧ୍ୟ ସେଇ ତାର ଦ୍ୱାରା ହରିବା, ଅର୍ଥାৎ ସିଡି ଦ୍ୱାରା ହରିବା। ଆସିବ A by C is equal to ସେପଟେ ଆସିବ ବି ବାଇ ଡି। ପ୍ରମାଣିତ। ଆ ପରଟି ହେଉଛି ଯୋଗ ପ୍ରକ୍ରିୟା। ଆମ ପାଖରେ ଅଛି A by B is equal to C by D implies, ଯୋଗ ପ୍ରକ୍ରିୟା ହେଲେ ହେବ A plus B by B is equal to C plus D by D। ଆମେ ଏହାର ପ୍ରମାଣ କରିବା। ଆମ ପାଖରେ ଦତ୍ତ ଅଛି କ'ଣ? A by B is equal to C by D। ଆମେ ପ୍ରଥମ କହିଛେ ଯୋଗ ପ୍ରକ୍ରିୟା କରିବା। ଯୋଗ ପ୍ରକ୍ରିୟା ମାନେ ଏ ବାମ ପଟେ ଗୋଟେ ଏ କି ଯୋଗ କରିଦିଅ, ଡାହାଣ ପଟେ ଗୋଟେ ସେଇ ଏ କି ଯୋଗ କରାହେବ।
ତାହେଲେ A by B plus 1 is equal to C by D plus 1। ଏବେ ଏଇଠି ତମେ ଯେଉଁ ୱାନ୍ଟି ଲେଖିଛ, ଏଇଟା ୱାନ୍ ମାନେ ଲବରେ ଅଛି ୱାନ୍, ତା ତଳେ ଅଛି ଏକ। ଲସାଗୁ ନେବା ଜାଣିଛ ତମେ, ବି ଆଉ ଏକର ଲସାଗୁ ହବା ବି। ବର୍ତ୍ତମାନ ଲସାଗୁ ବି କୁ ଏ ବି ର ହରିବା। ବି କି ବି ର ହରିଲେ କେତେ ହବ? ଏକ। ତାକୁ ଏ ରେ ଗୁଣିବା, ଏକ କୁ ଏ ରେ ଗୁଣିଲେ ଏ ପ୍ଲସ୍ ପୁଣି ବି କି ଏକରେ ହରିବା, ଜାଣିଛ ବି ବିଭକ୍ତ ଏକ, ସେଇ ବି ରହିବ। ବି କି ଏକରେ ହରିଲେ ସେଇ ବି ରହିବ। ବି କି ପୁଣି ଏଠି ଏକରେ ଗୁଣିବା ହେଲା, ବି କି ଏକରେ ଗୁଣିଲେ ସେ ବି ରହିଲା, is equal to ଏପଟେ ସେମିତି ଏଇ ଯୋଉ ଏକ ଲେଖିଛ, ଏଇଟା ସେମିତି ଏକ, ତା ତଳେ ଏକ ଅଛି। ଡି ଆଉ ଏକର ଲସାଗୁ ହେଲା ଡି। ଲସାଗୁକୁ ଡି ରେ ହରିବା, ଲସାଗୁ ଡି କୁ ଡି ରେ ହରିବା, ହରଣ ଡି, ଡି ବାଇ ଡି କଟିଲା, ଏକ ହେଇଗଲା। ବର୍ତ୍ତମାନ ଏକକୁ ସି ରେ ଗୁଣିବା, ସି ରହିବ, ପ୍ଲସ୍ ଚିହ୍ନ ଦେବା। ପୁଣି ଡି କୁ ଏକରେ ହରିବା, ହବ ଡି କି ଏକରେ ଗୁଣିଲେ ଡି। ଆମର ଆବଶ୍ୟକ ଜିନିଷ ଆସିଗଲା, A plus B by B is equal to C plus D by D। ଏଇଭଳି ଆମେ ବିୟୋଗ ପ୍ରକ୍ରିୟା ବି କରିପାରିବା। ଏଇଟା ହେଲା ଯୋଗ ପ୍ରକ୍ରିୟା। ଏଇଠି ହେଉଛି ଯୋଗ ପ୍ରକ୍ରିୟା। ଆପରଟି ହେଲା ବିୟୋଗ ପ୍ରକ୍ରିୟାକୁ ମଧ୍ୟ ସେଇଭଳିଆ ହେବ। ସେଇଭଳି ଥିବ A by B is equal to C by D implies A minus B by B is equal to C minus D by D। ଦତ୍ତ ଅଛି କ'ଣ ଲେଖିବା। ଦତ୍ତ ଅଛି A by B is equal to C by D implies ଏ ବାମ ପାର୍ଶ୍ୱରୁ ଏକ ଫେଡ଼, ଦକ୍ଷିଣ ପାର୍ଶ୍ୱରୁ ବି ଏକ ଫେଡ଼ିବା। ତାହେଲେ A by B minus 1 is equal to C by D minus 1। ଏବେ implies ଏଠି ସେମିତି ୱାନ୍ ଯେଉଁ ଲେଖିଛ, ଏ ୱାନ୍ ମାନେ ଲବରଟା ଅଛି ୱାନ୍ଟା, ହରରେ ବି ଗୋଟେ ୱାନ୍ ଅଛି। ଏଠି ସେମିତି ଯଦି ୱାନ୍ ଲେଖିଛ, ସେଥିରେ ସେମିତି ଲବରେ ୱାନ୍ ଅଛି, ତାମାନେ ତା ତଳେ ଗୋଟେ ଏକ ଅଛି। ସେମିତି ଲସାଗୁ ହବ ବି ଆଉ ଏକ ଲସାଗୁ ହବ ବି। ବି କି ବି ରେ ହରିଲେ ଏକକୁ ଏ ରେ ଗୁଣିଲେ ଏ, ତାପରେ ମାଇନସ୍ ଚିହ୍ନ ଅଛି ଦବା। ବି କି ଏକରେ ହରିଲେ ବି କି ଏକରେ ଗୁଣିଲେ ବି is equal to ସେପଟେ ସେମିତି ଲସାଗୁ ହେଇଗଲା ଡି ଆଉ ଏକର ଡି, ଡି କି ଡି ରେ ହରିଦେଲେ ଏକ, ତାକୁ ସି ରେ ଗୁଣିଲେ ସି, ତାପରେ ମାଇନସ୍ ପୁଣି ଡି କୁ ଏ ଲସାଗୁ ଡି କୁ ଏକରେ ହରିଲେ ଡି, ଏକରେ ଗୁଣିଲେ ଡି। ଆମର ଆସିଗଲା A minus B by B is equal to C minus D by D। ଏହା ହେଉଛି ବିୟୋଗ ପ୍ରକ୍ରିୟା। ପରବର୍ତ୍ତୀ ଆଉ ଦୁଇଟି ପ୍ରକ୍ରିୟା ହେଉଛି ଯୋଗାନ୍ତର ପ୍ରକ୍ରିୟା ଆଉ ସଂଯୋଗ ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟା ଆଉ ସଂଯୋଗ ପ୍ରକ୍ରିୟା ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା।